Hello my dear students, welcome you all to my YouTube channel Mukta's Education. ଆଉ ତୁମେମାନେ ସବୁ କେମିତି ଅଛ ପିଲାମାନେ? ଆସନ୍ତାକାଲି ହେଉଛି ଆମର 79ତମ ସ୍ୱାଧୀନତା ଦିବସ। ତେଣୁ ଏ ସ୍ୱାଧୀନତା ଦିବସ ଅବସରରେ ଗୋଟେ ସୁନ୍ଦର ସଂକ୍ଷିପ୍ତ ଭାଷଣ ତୁମ ସମସ୍ତଙ୍କ ପାଇଁ। ବରେଣ୍ୟ ସଭାପତି ମହୋଦୟ, ସମ୍ମାନନୀୟ ପ୍ରଧାନାଚାର୍ଯ୍ୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପବିତ୍ର ସ୍ୱାଧୀନତା ଦିବସର ପାବନ ଅବସରରେ ପ୍ରଥମେ ମୋର ଏହି ସୁଜଳା ସୁଫଳା ରତ୍ନଗର୍ଭା ଭାରତ ମାଆକୁ ବିଦେଶୀ ହାତରୁ ଉଦ୍ଧାର କରିବାକୁ ଯେଉଁ ମହାପୁରୁଷ ଓ ମହାମନୀଷୀମାନେ ନିଜ ଜୀବନକୁ ତିଳ ତିଳ କରି ବିସର୍ଜନ କରିଛନ୍ତି, ସେଇମାନଙ୍କ ଶ୍ରୀଚରଣରେ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଅତୁଟ ସମ୍ମାନ, ଯଥୋଚିତ ଭକ୍ତି ସୁମନ ଅର୍ପଣ କରୁଅଛି। ପରେ ପରେ ମୋର ଚିରନମସ୍ୟ ପ୍ରଧାନ ଶିକ୍ଷକ ତଥା ମୋର ଶ୍ରେଣୀ ଶିକ୍ଷକ ଆଜିର ଏହି ପବିତ୍ର ମୁହୂର୍ତ୍ତରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ସେମାନଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଅଛି। ତତ୍ସହିତ ମୋର କଥନରେ କୌଣସି ତ୍ରୁଟି ବିଚ୍ୟୁତି ହେଲେ ଉଦାର ହୃଦୟରେ କ୍ଷମା ଦେବେ ବୋଲି ମୁଁ ଆଶା ବହନ କରୁଅଛି। ହେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆଜି ଏଠି ସ୍ମରଣ କରାଇ ଦେବାକୁ ଚାହେଁ ଯେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମେ ଯେଉଁ ସ୍ୱାଧୀନତା ପ୍ରାପ୍ତ କଲେ, ତାହା ମାସେ ନୁହେଁ କି 2 ମାସ ନୁହେଁ, ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ବରଂ ତାହା ଥିଲା ହଜାର ହଜାର ଲୋକଙ୍କର ଆତ୍ମବଳିଦାନ ଓ ପ୍ରାୟ 9 ଦଶକର କଠିନ ସଂଗ୍ରାମର ଫଳ। ସେହି ପରମ ଯୋଦ୍ଧାମାନଙ୍କର ଅବାରିତ ଦେଶପ୍ରେମ ଓ ନିସ୍ୱାର୍ଥପର ତଥା ଅକୁଣ୍ଠିତ ଉଦ୍ୟମ ଫଳରେ ଏ ଦେଶ ଲଭିଲା ମୁକ୍ତି ଇଂରେଜ ଶାସନର ପଞ୍ଝାରୁ। ଆମେ ଚାଖିଥିଲେ ସ୍ୱାଧୀନତାର ସ୍ୱାଦ, ମିଳିଥିଲା ଛାତିରେ ହାତ ବଢ଼େଇ ବାହାସ୍ଫୋଟି ମାରି କହିବାର ସୁଯୋଗ, ଆମେ ସ୍ୱାଧୀନ ଦେଶର ସନ୍ତାନ, ହଁ ହଁ, ଆମେ ସ୍ୱାଧୀନ ଦେଶର ନାଗରିକ, ମୁକ୍ତ ଆକାଶର ବିହଙ୍ଗ। ଭାଇ ଓ ଭଉଣୀମାନେ, ମୁଁ ଏବେ ଆଲୋକପାତ କରିବାକୁ ଚାହିଁବି ତାରି ଉପରେ କେମିତି ଏ ଦେଶ ଦୁର୍ଦ୍ଧର୍ଷ ଇଂରେଜ କବଳରୁ ମୁକ୍ତି ପାଇବାକୁ କରିଥିଲା କଠିନ ସଂଘର୍ଷ। ଇଂରେଜମାନଙ୍କ ଆସିବା ପୂର୍ବରୁ ଏ ଦେଶ ଛୋଟ ଛୋଟ ରାଜ୍ୟମାନଙ୍କରେ ବିଭକ୍ତ ହୋଇସାରିଥିଲା। ତାଙ୍କ ଭିତରେ ଲାଗିଥିଲା କନ୍ଦଳ ଓ ମନୋମାଳିନ୍ୟ। ଆଉ ସେହି ଦୁର୍ବଳତାର ସୁଯୋଗ ବାଣିଜ୍ୟ ଉଦ୍ଦେଶ୍ୟରେ ଆସିଥିବା ଇଂରେଜମାନଙ୍କର ଲୋଲୁପ ଦୃଷ୍ଟି, ଲୋଲୁପ ଆଖିରେ ସ୍ୱପ୍ନ ଦେଖିଥିଲା ଏ ଦେଶର ଶାସନଭାର ହାତକୁ ନେବାକୁ। କେବଳ ସେତିକି ନୁହେଁ, ଏ ଦେଶର ଧନର ପ୍ରାଚୁର୍ଯ୍ୟ ସେମାନଙ୍କୁ କରିଦେଇଥିଲା ଅନ୍ଧ। ଏ ଦେଶର ଉତ୍ପାଦିତ କଞ୍ଚାମାଲ ଉପରେ ପଡ଼ିଥିଲା ତାଙ୍କ ତୀକ୍ଷ୍ଣ ନଜର। କଳେ ବଳେ କୌଶଳେ ଆମ ଦେଶର ଶାସନଭାର ହାତକୁ ନେଇ ଆରମ୍ଭ କଲେ ନିଷ୍ଠୁର ଦମନଲୀଳା। ଲୁଟି ନେଇଗଲେ ଆମଠୁ ଆମର ସମସ୍ତ ଅଧିକାର। ଜୀବନ ହୋଇପଡ଼ିଲା ନିତାନ୍ତ ଦୁଃସହ ଆଉ ଦୁର୍ବିସହ। ନିଷ୍ଠୁର ଆଉ କ୍ରୂର ଇଂରେଜ ଶାସନ ବିରୋଧରେ ଉଠିଲା ତୀବ୍ର ପ୍ରତିବାଦର ସ୍ୱର। 1857 ମସିହାରେ ସ୍ୱାଧୀନତା ଆନ୍ଦୋଳନର ବୀଜ ବପନ ହେଲା ପରେ ଦିନକୁ ଦିନ ତୀବ୍ର ହେବାରେ ଲାଗିଲା। ଦେଶର କୋଣ ଅନୁକୋଣରୁ ଛୁଟି ଆସିଲା ସ୍ୱାଧୀନତା ସଂଗ୍ରାମୀମାନଙ୍କର ସୁଅ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହୋଇଗଲେ ଇଂରେଜ ଶାସକର ବିରୁଦ୍ଧରେ। ଏକ ସମ୍ମିଳିତ ରଣହୁଙ୍କାରେ କମ୍ପି ଉଠିଲା ଗଗନ ପବନ। ନିର୍ଦ୍ଦୟ ନିର୍ମମ ଇଂରେଜମାନଙ୍କର ଦମନଲୀଳା କିନ୍ତୁ ବନ୍ଦ ହେଲା ନାହିଁ। ଭାରତୀୟମାନଙ୍କୁ ଦମନ କରିବାକୁ ତଥା ଆନ୍ଦୋଳନକୁ ଚାପି ଦେବାକୁ ସେମାନେ ଅତ୍ୟନ୍ତ ଘୃଣ୍ୟ ଓ ନିଷ୍ଠୁର ଉପାୟମାନ ଅବଲମ୍ବନ କଲେ। ସ୍ୱାଧୀନତା ଆନ୍ଦୋଳନର ବହୁ ନେତୃବର୍ଗକୁ ଜେଲ୍ ଭିତରେ ଦିନ କାଟିବାକୁ ହେଲା। ଭଗତ ସିଂ, ମଙ୍ଗଳ ପାଣ୍ଡେ, ଲକ୍ଷ୍ମଣ ନାୟକ, ରାମପ୍ରସାଦ ବିସ୍ମିଲ, ଖୁଦିରାମ ବୋଷ ଆଦି ଅନେକ ସଂଗ୍ରାମୀ ହସି ହସି ଦେଶ ପାଇଁ ଫାଶୀ ଖୁଣ୍ଟରେ ଚଢ଼ିଗଲେ। ନିଜ ମାତୃଭୂମିକୁ ବିଦେଶୀ ହାତରୁ ଉଦ୍ଧାର କରିବାକୁ ବହୁ ଲୋକ ହସି ହସି ମୃତ୍ୟୁବରଣ କରିନେଲେ। ଗୋଟିଏ ପଟେ ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତିର ମୃଦୁ ନିର୍ଘୋଷ ନିନାଦିତ ହେଉଥିବା ବେଳେ ଅନ୍ୟପଟେ ସୁଭାଷ ବୋଷଙ୍କ "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ପରି ଗୁରୁ ଗମ୍ଭୀର ନାଦରେ ଗଗନ ପବନ ପ୍ରକମ୍ପିତ ହେଉଥିଲା। ସଂଗ୍ରାମୀ ବାଳ ଗଙ୍ଗାଧର ତିଳକଙ୍କ "ସ୍ୱରାଜ ମୋର ଜନ୍ମଗତ ଅଧିକାର" ପ୍ରାଣେ ପ୍ରାଣେ ସୃଷ୍ଟି କରୁଥିଲା ଏକ ଅଭିନବ ଉନ୍ମାଦନା। କି ପୁରୁଷ କି ନାରୀ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁରି ହୃଦୟରେ ଖେଳିଗଲା ଏକ ନବୀନ ସ୍ପନ୍ଦନ। ପରିଶେଷରେ ଏ ଦେଶର ବିରାଟ ଜନଶକ୍ତି ଆଗରେ ହାର ମାନିବାକୁ ବାଧ୍ୟ ହେଲା ଦୁର୍ଦ୍ଧର୍ଷ ଇଂରେଜ ସରକାର। ଦୀର୍ଘ ସମୟରେ ପରାଧୀନତା ପରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଏ ଦେଶ ଦେଖିଲା ସ୍ୱାଧୀନତାର ପ୍ରଥମ ସୂର୍ଯ୍ୟୋଦୟ। ଏ ଦେଶର ସମସ୍ତ ଜନନାୟକ, ମହାପୁରୁଷ ତଥା ଜନସାଧାରଣ ସମସ୍ତଙ୍କ ହୃଦୟରେ ଏ ଦେଶର ଭବିଷ୍ୟତକୁ ନେଇ ଜାଗି ଉଠିଲା ଅନେକ ସୁନେଲି ସ୍ୱପ୍ନ। ଆରମ୍ଭ ହୋଇଗଲା ପ୍ରସ୍ତୁତି ପର୍ବ, ଏ ଦେଶକୁ ସୁସଂଗଠିତ ଓ ଉନ୍ନତ କରି ଗଢ଼ିବାର ଏକ ଅନବଦ୍ୟ ପ୍ରଚେଷ୍ଟା। ସ୍ୱାଧୀନତା ଲାଭ କରିବାର ଦୀର୍ଘ 7 ଦଶକରୁ ଉର୍ଦ୍ଧ୍ୱକାଳ ଅତିକ୍ରାନ୍ତ ହୋଇସାରିଛି। ଆଜି ବେଳ ଆସିଛି ନିଜକୁ ସମୀକ୍ଷା କରି ଦେଖିବାର। ଆଜି ସମୟ ଆସିଛି ନିଜକୁ ପରଖି ଦେଖିବାର, ସତରେ ଆମେ କେତେ ସ୍ୱାଧୀନ, କେତେ ଦୂର ଆମେ ସଫଳ ହୋଇଛୁ ଆମ ମହାପୁରୁଷମାନଙ୍କର ସ୍ୱପ୍ନକୁ ପୂରା କରିବାରେ, କେତେ ଦୂର ଆମେ ସଫଳ ହେଇଛୁ ଆମ ଜାତିର ଜନକ ଗାନ୍ଧିଜୀଙ୍କ ପରିକଳ୍ପିତ ରାମରାଜ୍ୟ ପ୍ରତିଷ୍ଠା କରିବାରେ।
ଆଜି ବି ଦେଶର କୋଟି କୋଟି ନରନାରୀଙ୍କ ହୃଦୟରେ ପ୍ରଶ୍ନଟିଏ ଉଙ୍କି ମାରେ, ସ୍ୱାଧୀନତାର ପ୍ରକୃତ ସଂଜ୍ଞା କ'ଣ? ଇଂରେଜ ହାତରୁ ଶାସନର ଡୋରି ଆମେ ନେଇ ଆସିଲେ ନିଜ ହାତକୁ, କେବଳ ସେଇ କ'ଣ ସ୍ୱାଧୀନତାର ସଂଜ୍ଞା? ଏଇ କ'ଣ ସ୍ୱାଧୀନତା, ଯେଉଁଠି ଦିନ ଦ୍ୱିପହରରେ ରାଜରାସ୍ତା ଉପରେ ନାରୀଟିଏ ନିଜକୁ ସୁରକ୍ଷିତ ମନେ କରିପାରେନା, ଯେଉଁଠି ଅର୍ଥ ବଳରେ ଅଥବା ବାହୁବଳରେ କ୍ଷୁଣ୍ଣ ହୋଇଯାଏ ବହୁ ଲୋକଙ୍କର ବାକ୍ ସ୍ୱାଧୀନତା? ଏଇ କ'ଣ ସ୍ୱାଧୀନତା, ଯେଉଁଠି ଏକବିଂଶ ଶତାବ୍ଦୀରେ ବି ଛୁଆଁ ଅଛୁଆଁର ଭେଦଭାବରେ ପେଶି ହୋଇଯାଏ ବହୁ ଲୋକଙ୍କ ଜୀବନ ନାଟିକା? ଏଇ କ'ଣ ସ୍ୱାଧୀନତା, ଯେଉଁଠି ଅନ୍ୟାୟ, ଅନୀତି ଓ ଦୁର୍ନୀତିର ବିଷ ବଳରେ ନାକେଦମ ହୋଇଯାଏ ମଣିଷ? ଜାତି, ଧର୍ମ ଅଥବା ବର୍ଣ୍ଣ ନାଁରେ କନ୍ଦଳ ସୃଷ୍ଟି କରିବାର ଅଧିକାର ମଣିଷକୁ ଦେଲା କିଏ? ଆଜି ସମୟ ଆସିଛି ଏସବୁକୁ ସମୀକ୍ଷା କରି ଦେଖିବାର। ଆଜି ବି ସମୟ ଅଛି ଏକ ସୁନ୍ଦର ସୁସ୍ଥ ସମାଜର ପୁନର୍ଗଠନର। ଆଜି ବି ଏ ଦେଶର ବହୁ ଲୋକ ଦାରିଦ୍ର୍ୟର ସୀମାରେଖା ତଳେ ଚାପି ହୋଇ ରହିଛନ୍ତି। ନିରକ୍ଷରତା, କୁସଂସ୍କାର ଓ ଅନ୍ଧବିଶ୍ୱାସୀ ରୂପୀ ଅନ୍ଧକାରକୁ ସମ୍ପୂର୍ଣ୍ଣ ରୂପେ ଆମେ ଦୂରେଇବାକୁ ସକ୍ଷମ ହୋଇନୁ। ଶିକ୍ଷାର ଅଭାବ ଯୋଗୁଁ ବହୁ ଲୋକ ଆଜି ବି ସଚେତନ ହୋଇନାହାନ୍ତି ସେମାନଙ୍କର ଅଧିକାର ଓ କର୍ତ୍ତବ୍ୟ ସମ୍ପର୍କରେ। ଆଜି ବି ବହୁ ଲୋକ ଏକ ଉନ୍ନତ ସ୍ୱାସ୍ଥ୍ୟ ଓ ପରିମଳ ସେବାଠାରୁ ବହୁ ଦୂରରେ। ଏସବୁକୁ ନଜରରେ ରଖି ସମାଜର ହିତ ସାଧନ ପାଇଁ କାର୍ଯ୍ୟ କରିବା କ'ଣ ଆମ ସମସ୍ତଙ୍କର ଦାୟିତ୍ୱ ନୁହେଁ? ଦାରିଦ୍ର୍ୟ ଦୂରୀକରଣ ପାଇଁ ବହୁ ଯୋଜନା ଦେଶରେ କାର୍ଯ୍ୟକାରୀ ହେଉଛି, ତଥାପି ସେଥିରୁ ଆଶାଜନକ ସଫଳତା ମିଳୁନି। କାରଣ ଆମର ଆନ୍ତରିକତାର ଅଭାବ। ଶିକ୍ଷାର ବିକାଶ ପାଇଁ ଯେତିକି ଖର୍ଚ୍ଚ ହେଉଛି, ସେ ଅନୁସାରେ ସାକ୍ଷରତା ହାର ଦେଶରେ ବଢ଼ୁନାହିଁ। ଦୁର୍ନୀତି, ଭ୍ରଷ୍ଟାଚାରଙ୍କୁ ନ ରୋକିଲେ ପରିସ୍ଥିତି ଅସମ୍ଭାଳ ହୋଇଯିବ। ଆତଙ୍କବାଦ, ଗୁଣ୍ଡାଗିରିର ଦମନ ପାଇଁ ବିହିତ ପଦକ୍ଷେପର ଯଥେଷ୍ଟ ଆବଶ୍ୟକତା ରହିଛି। ନାରୀ ସ୍ୱାଧୀନତା ଓ ନାରୀ ସଶକ୍ତିକରଣ ପାଇଁ ଉଦ୍ୟମ ହେବା ଏକାନ୍ତ ଅନିବାର୍ଯ୍ୟ ହୋଇପଡ଼ିଛି। ବେଳ ଥାଉଁ ଥାଉଁ ଆମକୁ ଏ ଦିଗରେ ସଚେତନ ହେବାକୁ ପଡ଼ିବ। ଯେଉଁ ଉତ୍ସାହ ଉଦ୍ଦୀପନା ନେଇ ଆମ ଦେଶର ମହାପୁରୁଷଗଣ ଆମ ପାଇଁ ସ୍ୱାଧୀନତା ଆଣିଦେଇଛନ୍ତି, ସେହି ଉତ୍ସାହ, ଉଦ୍ଦୀପନା ଓ ସେବା ମନୋବୃତ୍ତି ରଖି ଦେଶକୁ ଆଗକୁ ବଢ଼ାଇବାକୁ ହେବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ସ୍ତରରେ ଏଠି ସବୁଠି ଏଥିପାଇଁ ଉଦ୍ୟମ ହେବା ଜରୁରୀ। ଏହା ବର୍ତ୍ତମାନ ଆମ ପାଇଁ ଆହ୍ୱାନ ହୋଇପଡ଼ିଛି। ହେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଚାଲନ୍ତୁ ସ୍ୱାଧୀନତା ଦିବସର ଏହି ପାବନ ମୁହୂର୍ତ୍ତରେ ଆମେ ଶପଥ ନେବା ଆଉ ଦେଶର ସାମୂହିକ ସ୍ୱାର୍ଥ ପାଇଁ ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଦେଶ ସେବାରେ ନିଜକୁ ନିୟୋଜିତ କରିବା। ଶାନ୍ତି, ମୈତ୍ରୀ, ପ୍ରେମ ଓ ସଦ୍ଭାବନାର ମହାମନ୍ତ୍ରରେ ଦୀକ୍ଷିତ ହୋଇ ଦେଶର ସର୍ବାଙ୍ଗୀନ ବିକାଶ ନିମନ୍ତେ ନିଜକୁ ଉତ୍ସର୍ଗ କରିବା। ତାହେଲେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନର ରାମରାଜ୍ୟ ଆମଠାରୁ ବେଶୀ ଦୂରରେ ରହିବନି। ଏତିକି ଆଶା ହୃଦୟରେ ଧାରଣ କରି ମୁଁ ମୋର ବକ୍ତବ୍ୟକୁ ଏଇଠି ଶେଷ କରୁଛି। ଜୟ ହିନ୍ଦ। ପିଲାମାନେ, ଯଦି ତୁମକୁ ଏଇ ସୁନ୍ଦର ସଂକ୍ଷିପ୍ତ ଭାଷଣଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ ନିହାତି କରିବ। Thank you.